ହରି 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 ହରି। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଔମ ସତ୍ୱରଜତମ ତ୍ରିତତ୍ତ୍ୱର ଅପୂର୍ବ ତ୍ରିମୂର୍ତ୍ତି ଚତୁର୍ଧା ବିଗ୍ରହ ସପ୍ତାବରଣ ଦଶାବତାର ଯାତ୍ରା ବଡ଼ଦାଣ୍ଡରେ ଅପୂର୍ବ ଭାବରେ ପ୍ରତିଷ୍ଠିତ କରାଇ ତିନି ରଥ ବିଜେ ହେଇଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ବିଳାସ କ୍ଷେତ୍ର ଜନ୍ମବେଦୀ ଆଡ଼ପ ମଣ୍ଡପ ଗୁଣ୍ଡିଚା ଘରର ଦ୍ୱାର ଦେଶରେ ରଥଯାତ୍ରା ପରେ ରଥତ୍ରୟ ମହାପ୍ରଭୁଙ୍କର ସୁନ୍ଦର ଶରଧାବାଲିକୁ ଆବୋରି ନେଇଛନ୍ତି। ଶରଧାବାଲି ଉପରେ ରଥତ୍ରୟରେ ମହାପ୍ରଭୁମାନେ ବିଜେ କରିଛନ୍ତି। ହୋ ଭଗତେ, ଆଜିର ଦିନଟି ପରମ ପବିତ୍ର ଦିନ। ଏହି ଅବସରରେ ରଥାରୂଢ଼ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କରପତ୍ର ଯୋଡ଼ି ପ୍ରଣିପାତ ଜ୍ଞାପନ କର, ଅଶେଷ କୃପା ପାଇବ। ଆପଣମାନଙ୍କୁ ଯଥାମାନ୍ୟ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ମହାବାହୁ ଜଗତ ଉଦ୍ଧାର ହଉ। ହେ ମହାପ୍ରଭୁ, ଇଏ ତ ଆପଣଙ୍କର ପତିତ ପାବନ ଯାତ୍ରା, ସ୍ୱୟଂ ଲୀଳା ଆପଣ ଆସିଛନ୍ତି ଏ ସ୍ୱୟଂ ଲୀଳାରେ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ତେଣୁ ମହାପ୍ରଭୁ ଆପଣଙ୍କର କୋଟି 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 ଜୟ ଜୟକାର କରି ଆମେ ସମସ୍ତେ ଶରଣଦ ପାଦ ତଳେ ଶରଣ ଯାଉଛୁ। ତିନି ରଥରେ ଦଶ ଅବତାର ବିଜେ ହେଇଛନ୍ତି। ଚଳଚଞ୍ଚଳ ଗୁଣ୍ଡିଚାର ଅପୂର୍ବ ଦିବ୍ୟ ଉପବନ, ନାନା ପ୍ରକାରର ସୁନ୍ଦର ସବୁଜ ବୃକ୍ଷମାନଙ୍କ ଦ୍ୱାରା ପରିବେଷ୍ଟିତ ଗୁଣ୍ଡିଚା ମନ୍ଦିର ଯଜ୍ଞବେଦୀ ମହାପ୍ରଭୁଙ୍କୁ ପାଛୋଟି ନେବା ପାଇଁ ପ୍ରସ୍ତୁତ ହେଇଛି। ଏଇଠି ମହାପ୍ରଭୁଙ୍କର ଜନ୍ମ ହୋଇଥିଲା। ଯିଏ ଅଜନ୍ମା, ତାଙ୍କର ଗୋଟେ ଜନ୍ମ କ'ଣ? ହଁ, ସ୍କନ୍ଦ ପୁରାଣର ବିବିଧ ପୁରାଣମାନଙ୍କର ଅପୂର୍ବ ଚର୍ଚ୍ଚା ଅନୁଯାୟୀ ମହାପ୍ରଭୁ ସ୍ୱୟଂ ବାଙ୍କି ମୁହାଣରେ ଦାରୁ ସ୍ୱରୂପରେ ଅବତୀର୍ଣ୍ଣ ହେଲା ପରେ ଅନନ୍ତ ମହାରଣା ମହାପ୍ରଭୁଙ୍କର ଶ୍ରୀ ବିଗ୍ରହକୁ ଏଇଠି ପ୍ରସ୍ତୁତ କରିଥିଲେ। ଗୁଣ୍ଡିଚା ଘର ଯଜ୍ଞବେଦୀ, ଗୁଣ୍ଡିଚା ଘର ସେଇ ମଣ୍ଡପ, ଯୋଉ ମଣ୍ଡପରେ ବଢ଼େଇ ଅନନ୍ତ ମହାରଣା ଜଗନ୍ନାଥ ମହାପ୍ରଭୁଙ୍କର ଏ ସୁନ୍ଦର ଶ୍ରୀ ବିଗ୍ରହକୁ 15 ଦିନରେ ନିର୍ମାଣ କରିଥିଲେ। ତେଣୁ ନିଜର ଜନ୍ମସ୍ଥାନକୁ ମନେ ପକେଇ ମହାପ୍ରଭୁ ଆସିଛନ୍ତି। ତେଣୁ ଏଇ ଯୋଉ ୟାତାୟତର ଦ୍ୱୟ ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ, ଏ ଯୋଉ ସପ୍ତାହେ ମଣ୍ଡପରେ ରହିବେ, ଏ 7 ଦିନର କଥା ମଧ୍ୟ ଆମେ ଶୁଣିବା। ଆଜି ଶ୍ରୀଜୀଉମାନଙ୍କର ରଥରୁ ଧୀରେ ଧୀରେ ଅବତରଣ କରି ଗୁଣ୍ଡିଚା ଘରର ଯେଉଁ ଗର୍ଭ ଆଡ଼ପ ମଣ୍ଡପ, ସେଠି ବିଜେ କରିବା ହବ। ସୁନ୍ଦର କଥା ଅଛି। ସେଠି ମନ୍ଦିର, ଶ୍ରୀମନ୍ଦିର, ଏଠି ମଣ୍ଡପ। ସେଠି ଅନେକ ଆଡମ୍ବର, ସେଠି ଅନେକ ଆଡମ୍ବର, ଏଠି ଲୀଳା ନିତ୍ୟ ସୁଖ। ସେଠି ମନ୍ତ୍ର ତନ୍ତ୍ର ଯନ୍ତ୍ର, ଏଠି ମନ୍ତ୍ର ତନ୍ତ୍ର ଯନ୍ତ୍ରର କିଛି ନାହିଁ ଆବଶ୍ୟକତା, କେବଳ ଭକ୍ତି ଭକ୍ତି ଆଉ ଭକ୍ତି। ହଁ, ସେଠି ଐଶ୍ୱର୍ଯ୍ୟ ଲୀଳା, ଏଠି ମାଧୁର୍ଯ୍ୟ ଲୀଳା। ସେଠି ଅଭଡ଼ା ମହାପ୍ରସାଦ, ଏଠି ଯଜ୍ଞ ଚରୁ, ଯଜ୍ଞ ଅନ୍ନ ପ୍ରସ୍ତୁତ ହେବେ, ଯଜ୍ଞ ଚରୁ। ସେଠି କର୍ମଭୂମି, ଏଇଟା ମହାପ୍ରଭୁଙ୍କର ଜନ୍ମଭୂମି। ସେଠି ଶ୍ରୀମନ୍ଦିର, ଇଏ ଗୁଣ୍ଡିଚା ଘର, ମାର ଘର। ସେଠି ମହାପ୍ରଭୁ ଭକ୍ତ ତାରଣ ଲୀଳା କରନ୍ତି, ଏଠି ଭକ୍ତ ଅର୍ପଣ ଲୀଳା, ଭକ୍ତକୁ ନିଜକୁ ଦେଇ ଦେଇଛନ୍ତି, ନେ ଯାହା କରିବୁ କର।
ସେଠି ନୀଳାଦ୍ରି ମଣ୍ଡପ, ଏଠି ଆଟୋପ ମଣ୍ଡପ। ସେଠି ପୂଜା ହେଉଛି ପ୍ରଧାନ, ଏଠି ସେବା ମମତା ତା ହେଉଛି ପ୍ରଧାନ। ସେଠି ମନ୍ତ୍ର, ଏଠି ଭକ୍ତି ଆଉ ଭାବ ପ୍ରଧାନ। ଗୁଣ୍ଡିଚା ଘରେ ମହାପ୍ରଭୁଙ୍କର ସୁନ୍ଦର ଲୀଳା କେବଳ ଆଉ କେବଳ ଭକ୍ତି ସହିତ ଯୋଡ଼ା ହବ। ମହାପ୍ରଭୁ ଧୀରେ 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 ଓହ୍ଲେଇବେ ରଥରୁ। ତେଣୁ ଚାରମାଳ ବନ୍ଧା ହେଲାଣି। କୋଠ ସୁଆଁସିଆ ସେବକମାନେ ତିନି ରଥରେ ଚାର ଯୋଡ଼ିଲେଣି। କ'ଣ ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ିବେ? ନାଇଁ ନାଇଁ। ଆଉ ନା, ଆଜି ରଥରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ହବ। ମହାପ୍ରଭୁ ଶୋଇଥିଲେ ରଥରେ, ଠିଆ ପହୁଡ଼। ସକାଳୁ ଉଠିବେ, ଅବକାଶ, ପ୍ରଥମେ ଆଳତି, ଆଳତି ହେଇସାରିଲେ ଅବକାଶ, ମଇଲମ ପରେ ଅବକାଶ ପରେ ମହାପ୍ରଭୁଙ୍କର ଅବକାଶ ନୀତି, ଅବକାଶ ନୀତି ସରିଲା ପରେ ସାମାନ୍ୟ ଶୁକୁଲି ଭୋଗ, ଫଳମୂଳ ଟିକେ ଶୁକୁଲି ଭୋଗ ଫଳମୂଳ ଗ୍ରହଣ ହେଇଗଲା। ମହାପ୍ରଭୁ ଏଥର ପ୍ରସ୍ତୁତ ହେବେ ରୁନ୍ଧା ଫିଟେଇ ଗର୍ଭଗୃହ ଗୁଣ୍ଡିଚା ଘରର ବିଜେ କରିବା ପାଇଁ। ଆଚ୍ଛା, କିଏ ଯିବେ ଆଗ? ମଦନମୋହନ ଯିବେ। ମଦନମୋହନ ମହାପ୍ରଭୁ ଏଠି କ୍ଷେତ୍ରପାଳ। ଏ ଯୋଉ କ୍ଷେତ୍ର, ଯଜ୍ଞ କ୍ଷେତ୍ର, ସେ ତାର ତତ୍ତ୍ୱାବଧାରକ। ତେଣୁ ମଦନମୋହନ ମହାପ୍ରଭୁ ଆଗ ଓହ୍ଲେଇକିରି ଯିବେ। ରାସ ମଣ୍ଡପ ନା, ରାସର ଯିଏ ଅଧୀଶ୍ୱର, ରାସ ରାସେଶ୍ୱର ମଦନମୋହନ, ତାପରେ ରାମକୃଷ୍ଣ, ତାପରେ ବଠାକୁର ଯିବେ। ବଠାକୁର ଯାଇ ପହଞ୍ଚିବେ ଗର୍ଭଗୃହରେ। ରତ୍ନ ସିଂହାସନ ପରି ଏଠି ମଧ୍ୟ ଆଡ଼ପ ମଣ୍ଡପ, ଆଟୋପ ମଣ୍ଡପ, ମହାପ୍ରଭୁ ରୁନ୍ଧା ହେବେ। ତାପରେ ଯିବେ ମା ସୁଭଦ୍ରା। ପୂର୍ବରୁ ସୁଦର୍ଶନ ଯାଇଛନ୍ତି ବଠାକୁରଙ୍କ ପୂର୍ବରୁ, କିନ୍ତୁ ସିଂହାସନକୁ ଯାଇନାହାନ୍ତି, ସେଥିପାଇଁ ତାଙ୍କ ନାଁ କହିଲି ନଥିଲି। ସିଂହାସନକୁ କାହିଁ ଯାଇନାହାନ୍ତି? କହିଲେ ମହାପ୍ରଭୁଙ୍କର ଯେଉଁ ସୁନ୍ଦର ଆଟୋପ ମଣ୍ଡପ, ଏ ମଣ୍ଡପ ମାନଙ୍କରେ ମହାପ୍ରଭୁ କିପରି ବିଜେ ହେବେ ତାର ଗୋଟେ ଶୈଳୀ ଅଛି। ଯଦି ସୁଦର୍ଶନ ମହାପ୍ରଭୁ ନେଇ ବିଜେ କରାଇ ଦିଆଯିବ, ଜଗନ୍ନାଥ ମହାପ୍ରଭୁ ବିଜେ ହେଇପାରିବେନି। ତେଣୁ ଶ୍ରୀ ବିଗ୍ରହ ମାନେ ବିଜେ କରିବେ, ସେଥିପାଇଁ ସୁଦର୍ଶନ ମହାପ୍ରଭୁଙ୍କୁ ନେଇ ଗୁଣ୍ଡିଚା ଘରର ଗୋଟିଏ କୋଣ ମଣ୍ଡପ ନିକଟରେ ଅବସ୍ଥାନ କରେଇ ଦିଆଯାଇଛି। ବଠାକୁରଙ୍କର ରୁନ୍ଧା ପାଇଯାଇଛି। ସୁଭଦ୍ରା ମା ଆସିଲେ, ସିଏ ବି ସିଂହାସନକୁ ଗଲେନି, ସିଏ ବି ଅପେକ୍ଷା କରିକି ରହିଲେ, ସିଏ ବି ଅପେକ୍ଷା କରିକି ରହିଲେ। ଜଗନ୍ନାଥ ମହାପ୍ରଭୁ ଆସିଲେ, ସିଏ ରତ୍ନ ସିଂହାସନ ପରି ଆଟୋପ ମଣ୍ଡପରେ ମଧ୍ୟ ବସି ରୁନ୍ଧା ଭିଡ଼େଇ ସାରିଲା ପରେ ସୁଭଦ୍ରା ମା ଗଲେ, ସୁଦର୍ଶନ ମହାପ୍ରଭୁ ବିଜେ। କଣ ବୁଝିଲେ ଆପଣ? ନା ସେଠି ଭକ୍ତକୁ ଦେଖା କରିବା ପାଇଁ ପ୍ରଭୁ ତରବର ହୋଇ ଧାଡ଼ି ପହଣ୍ଡିରେ ଆସିଥିଲେ। ଏଠି ଭକ୍ତମାନଙ୍କ ପାଖରୁ ଦେଉଳର ଗମ୍ଭୀରାକୁ ଯାଉଛନ୍ତି, ମନ ନାହିଁ ଯିବା ପାଇଁ। ଆଉ ଟିକେ ଭକ୍ତମାନଙ୍କ ମେଳରେ ରହିଥିଲେ ହୋଇଥାନ୍ତା। ତେଣୁ ଶ୍ରୀ ବିଗ୍ରହ ମାନେ ଯିବା ବେଳେ ଟିକେ ଟିକେ ଡେରି ଡେରି କରୁଛନ୍ତି, ଡେରି ଡେରି କରୁଛନ୍ତି। କେଡ଼େ ସୁନ୍ଦର କଥା। ଏଇ ପହଣ୍ଡିର ନାମ ସେଥିପାଇଁ ଗୋଟି ପହଣ୍ଡି। ଗୋଟି ଗୋଟି ହୋଇ ଦିଅଁମାନେ ଗଲେ ଆଉ ବିଜେ ହେଲେ। କହିଲେ ତାପରେ ନୀତି ଯେମିତି ମହାପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହୁଏ, ରୋଷ ହୋମ ଇତ୍ୟାଦି ହେଇ ମହାପ୍ରଭୁଙ୍କର ସୁନ୍ଦର ପ୍ରସାଦ ମାନ ପ୍ରସ୍ତୁତ ହେବା ଇତ୍ୟାଦି କର୍ମ ହୁଏ, ସେଇଭଳି ନୀତି ଆରମ୍ଭ ହେବ। ଆଚ୍ଛା, ସେଠି ମହାଲକ୍ଷ୍ମୀ ସ୍ୱୟଂ ରାନ୍ଧୁଥିଲେ, ଏଠି ମା ରାନ୍ଧିବେ, ମାର ରାନ୍ଧଣା। ଆଉ ଥରେ ମା ରାନ୍ଧେ ଶ୍ରୀମନ୍ଦିରରେ। କେତେବେଳେ? ଧନୁ ସଂକ୍ରାନ୍ତିର ପୂର୍ବ ଦିନ ଲକ୍ଷ୍ମୀ ମା ବାପ ଘରକୁ ଯାଆନ୍ତି, ଫେରନ୍ତି ମକର ସଂକ୍ରାନ୍ତି ଦିନ। ଏଇ ଗୋଟିକ ମାସ ସେତେବେଳେ ମା ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କୁ ନିଜ ହାତରେ ରାନ୍ଧି ଖୁଆନ୍ତି ବୋଲି ସ୍ୱତନ୍ତ୍ର ଭୋଗ, ପହିଲି ଭୋଗ ଲାଗି କରାଯାଏ। ଶୀତ ଦିନ ହେଇଥାଏ, ଘୋଡ଼ ଲାଗି ହେଇଥାଏ। ଏଇ ପୁଷମାସିଆ ପହିଲି ଭୋଗ ମହାପ୍ରଭୁ ଆନନ୍ଦରେ ଗ୍ରହଣ କରନ୍ତି।
ଦେଉଳ ଭିତରେ ମାର ସେବା। ଏବେ ଗୁଣ୍ଡିଚା ମଣ୍ଡପରେ ଗୁଣ୍ଡିଚା ରାଣୀକୁ ଯେଉଁ କଥା ଦେଇଥିଲେ ତାର ସେବା। ଆହୁରି ବିସ୍ତୃତି ଅଛି, ଆଗାମୀ ଦିନରେ ଶୁଣିବା। ଏବେ ଠିକେ ଠିକେ ଶୁଣନ୍ତୁ। ଏଣେ ରଥତ୍ରୟ ସେମାନେ ସ୍ୱୟଂ ପ୍ରତିଷ୍ଠିତ ବୈଦିକ ଯଜ୍ଞ ଦ୍ୱାରା, ତେଣୁ ସେମାନେ ମଧ୍ୟ ଦେବତା। ତେଣୁ ମହାପ୍ରଭୁ ପ୍ରସାଦ ପାଇବେ, ରଥତ୍ରୟଙ୍କୁ ମଧ୍ୟ ପ୍ରସାଦ ପାୟସନ୍ନ ପ୍ରସ୍ତୁତ କରି ଦିଆଯିବ। ରଥରେ ଯେଭଳି ଭାବରେ ଅଶୁଭ ପକ୍ଷୀମାନେ ବସିବେ ନାହିଁ, ସେଥିପ୍ରତି ଯତ୍ନ ନିଆଯିବ। ଶ୍ୱାନାଦି ଜୀବମାନେ ରଥକୁ ଯେଭଳି ଅପବିତ୍ର ନ କରନ୍ତି, ତାର ମଧ୍ୟ ଯତ୍ନ ନିଆଯିବ। ଯେଉଁ ବାଲି ଉପରେ ରଥତ୍ରୟ ଛିଡ଼ା ହେଇଛନ୍ତି, ଶରଧା ବାଲି, ଶ୍ରଦ୍ଧାର ବାଲି, ତେଣୁ ଶରଧା ବାଲିର ମହିମା ବା ଗୁଣ କୀର୍ତ୍ତନ କରାଯିବ। ଏପଟେ ଏଇ ଯେଉଁ 7 ଦିନକୁ ଆମେ 3 ଭାଗରେ ବାଣ୍ଟିଦେବା। ପ୍ରଥମ 3 ଦିନ, ଶେଷ 3 ଦିନ, ମଝିରେ ଦିନେ। ପ୍ରଥମ 3 ଦିନ ୟାକୁ ସ୍ୱତନ୍ତ୍ର ଭାବରେ ଗୁଣ୍ଡିଚା ରାଣୀଙ୍କର ମହାପ୍ରଭୁଙ୍କ ଲୀଳା ବୋଲି ବୁଝିବା। ମଝି ଦିନଟି ହେରା ପଞ୍ଚମୀ, ଲକ୍ଷ୍ମୀ ମାଙ୍କର ମାନ ଅଭିମାନ, ଗୁମାନ, ମାନଭଞ୍ଜନ, ରଥକାଠ ଭାଙ୍ଗିବା, ଏସବୁ ହେରା ପଞ୍ଚମୀ ଲୀଳାରେ ଆମେ ଶୁଣିବା। ତା ପର 3 ଦିନ ରାସ ରାସେଶ୍ୱର ମଦନ ମୋହନ ଜଗମୋହନକୁ ବିଜେ। ମହାପ୍ରଭୁ ରାସେ ରାସେଶ୍ୱର ପାଲଟିଲେ, ଆଉ ସମସ୍ତେ ଗୋପୀ ହେବେ, ତାଙ୍କ ଚାରିପାଖେ ବେଢ଼ି ରାସ ମଣ୍ଡପରେ ରାସ କରିବେ। ତେଣୁ ଏ 3 ଦିନ ଏଠି ରାସ ହବ। ତେଣୁ ଏଇଭଳି ଭାବରେ 7 ଦିନକୁ ଆମେ ନିଶ୍ଚିତ ରୂପରେ ଦେଖିବା ଆଉ ବୁଝିବା। ମହାପ୍ରଭୁଙ୍କର ଗୁଣ୍ଡିଚା ରହଣି ସମୟରେ ଭକ୍ତ ବ୍ରତ ଧାରଣ କରେ। ଏ ବ୍ରତର ନାମ ଗୁଣ୍ଡିଚା ବ୍ରତ। ଯେଉଁମାନେ ଏ ବ୍ରତ କରିବେ, ଶ୍ରୀ ଗୁଣ୍ଡିଚା ଦିନ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା, ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ ଗାଧେଇବେ। ତାପରେ ସେମାନେ ଆସି ଚକ୍ରତୀର୍ଥ ଠାରେ ଯଜ୍ଞ ନୃସିଂହଙ୍କୁ ଦର୍ଶନ କରିବେ। ଯଜ୍ଞ ନୃସିଂହଙ୍କୁ ଦର୍ଶନ କରିସାରିଲା ପରେ ସେମାନେ ଆସିବେ ଗୁଣ୍ଡିଚା ମନ୍ଦିରର 2ଟା ଦୁଆର, ସବୁଗୁଡ଼ାକ ମୁହଁ କରିଛି ଦକ୍ଷିଣକୁ। ଗୋଟିଏ ହେଉଛି ସିଂହଦ୍ୱାର, ଗୋଟିକର ନାମ ନାକଚଣା ଦ୍ୱାର। ସିଂହଦ୍ୱାରଟି ପ୍ରବେଶ ଦ୍ୱାର, ନାକଚଣା ଦ୍ୱାରଟି ପ୍ରସ୍ଥାନ ଦ୍ୱାର। ଏଇ ସିଂହଦ୍ୱାରରେ ମୁଣ୍ଡିଆ ମରା ହନୁମାନ ଅଛନ୍ତି। ଏଇ ମୁଣ୍ଡିଆ ମରା ହନୁମାନଙ୍କ ପାଖରେ ମୁଣ୍ଡିଆଟିଏ ମାରିବେ। ପ୍ରଭୁ ମତେ ଏତିକି କୃପା ହଉ, ମୁଣ୍ଡିଆ ମରାଙ୍କୁ ପ୍ରତ୍ୟେକ ଦିନ ମୁଣ୍ଡିଆ ମାରି ମୁଁ ଆପଣଙ୍କର ଏଇ ଗୁଣ୍ଡିଚା ମଣ୍ଡପର ବେଦୀକୁ ଧୋ ପଖାଳ କରିବାର ଟିକେ ସୌଭାଗ୍ୟ ପାଏ। ତାପରେ ପ୍ରବେଶ କରିବେ ଦେଉଳ ଭିତରେ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦେଉଳର ପଛପଟେ ମାଳାଟିଏ ଧରି ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ଶରଣମ। ଜଗନ୍ନାଥ ସ୍ମରଣ କରିବେ। ତାପରେ ମହାପ୍ରଭୁଙ୍କର ମହାପ୍ରସାଦ ପାଇବେ, ଆଡ଼ପ ପ୍ରସାଦ। ନବଦିନାତ୍ମକ ଯାତ୍ରା ସମୟରେ ଯେଉଁମାନେ ଏଇ ଗୁଣ୍ଡିଚା ବ୍ରତକୁ ନିଷ୍ଠାର ସହ ପାଳନ କରନ୍ତି, ସେମାନେ ଜଗନ୍ନାଥ ମହାପ୍ରଭୁଙ୍କର ଅଶେଷ କୃପା ପାଆନ୍ତି। ସାକ୍ଷାତରେ ମୁକ୍ତିପ୍ରଦ ଏ କ୍ଷେତ୍ରରେ ଅପୂର୍ବ ମୁକ୍ତି ହେଇଯାଏ। ତେଣୁ ଆମେମାନେ ତ ଜଗନ୍ନାଥ ମହାପ୍ରଭୁଙ୍କର କେବଳ ଦର୍ଶନ କରିଦେଇ ଶ୍ରୀକ୍ଷେତ୍ରରୁ ଫେରି ଆସେ। ଯଦି କେତେବେଳେ ସମୟ ହୁଏ, ସୁବିଧା ହୁଏ, ସୁଯୋଗ ମିଳେ, ତାହେଲେ ଜୀବନରେ ଗୁଣ୍ଡିଚା ବ୍ରତ ଟିକେ ଆଚରଣ କରନ୍ତି। ଗୁଣ୍ଡିଚା ବ୍ରତ ଗୁଣ୍ଡିଚା ଯାତ୍ରାରେ ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ। ଆଉ କ'ଣ ରହିଲା ନା, ଆଉ ହେରା ପଞ୍ଚମୀ ତିଥି ପରେ ଲକ୍ଷ୍ମୀ ମାଙ୍କର କଡା ଆଖି, କଡା କଟକ, ଜଗନ୍ନାଥ ମହାପ୍ରଭୁ ବିମଳା ମାଙ୍କ ଦ୍ୱାରା ଲକ୍ଷ୍ମୀ ମାଙ୍କୁ ଦିଆଯାଇଥିବା ମୋହ ଚୂର୍ଣ୍ଣ ଯେତେବେଳେ ତାଙ୍କ ଉପରେ ପଡ଼ିଗଲା, ସେ ମୋହରେ ବଶୀଭୂତ ହେଇଗଲେ। ଲକ୍ଷ୍ମୀଙ୍କର ଆଦେଶ ଦେଲେ ରଥକୁ ଦକ୍ଷିଣ ମୋଡ଼ କରା। ତେଣୁ ହେରା ପଞ୍ଚମୀ ପରଦିନ ଗୁଣ୍ଡିଚା ଘରେ ତିନି ରଥ ସିଂହଦ୍ୱାରରୁ ଆସି ନାକଚଣା ଦ୍ୱାର ଆଗରେ ରହିବେ। ଇଏ ଗୋଟିଏ ନୀତି। ଏଇ ଯୋଉ ନବଦିନାତ୍ମକ ଯାତ୍ରାରେ 7 ଦିନ ଗୁଣ୍ଡିଚା ଘରେ ରହଣି, ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କର ସେବା। ଗୁଣ୍ଡିଚା ଘରେ ମହାପ୍ରଭୁଙ୍କର ପ୍ରଥମ ଦିନ ଏବଂ ପ୍ରଥମ ଦିନରୁ ସପ୍ତମ ଦିନ ଅର୍ଥାତ୍ ନବମୀ ସନ୍ଧ୍ୟା ଦର୍ଶନ ଏବଂ ମହାପ୍ରଭୁଙ୍କର ତହିଁଆର ଦିନ ପ୍ରଭାତରେ ବାହୁଡ଼ା ପହଣ୍ଡି, ଇଏ ସମସ୍ତ ହେଉଛି ଗୁଣ୍ଡିଚା ମଣ୍ଡପଠାରେ ଅପୂର୍ବ ଲୀଳା। ସନ୍ଧ୍ୟା ଦର୍ଶନରେ ଗୋଟିଏ ବର୍ଷରେ ମହାପ୍ରଭୁଙ୍କର ସେ ଅନ୍ତିମ ଦର୍ଶନ ହେଇଥିବାରୁ ଆଟୋପ ମଣ୍ଡପ ବା ଆଡ଼ପ ମଣ୍ଡପରେ ଭକ୍ତ ଖୁବ୍ ଆବେଗର ସହ ଦର୍ଶନ କରିଥାଏ। ତେଣୁ ଗୁଣ୍ଡିଚା ଘରେ ସନ୍ଧ୍ୟା ଦର୍ଶନ, ଏହା ସମ୍ପର୍କରେ ବି ଶୁଣିବା। ଏବଂ ବାହୁଡ଼ା ପହଣ୍ଡି, ବାହୁଡ଼ା ପହଣ୍ଡି ହେଇ ଶରଧା ବାଲିରେ ଆସି ଜଗନ୍ନାଥ ରଥରେ ବିଜେ କଲେ, ବାହୁଡ଼ାର ପର୍ବ ଆରମ୍ଭ। ତେଣୁ ଗୁଣ୍ଡିଚା ଘରେ ପ୍ରଥମ ଦିନରୁ ଦଶମୀରେ ବାହୁଡ଼ା ପର୍ଯ୍ୟନ୍ତ ଏଇ ଲୀଳା ଭିତରେ ଗୋଟିଏ ଭକ୍ତ ଚରିତ ଆସନ୍ତୁ ଶୁଣିବା। ଏ ଭକ୍ତ ଚରିତ କାହିଁକି ଶୁଣିବା? ଆମେ ସମସ୍ତେ ଜଗନ୍ନାଥଙ୍କୁ ରଥରେ ଦେଖୁଛେ, କିନ୍ତୁ ଏ ଭକ୍ତ ଜଗନ୍ନାଥଙ୍କୁ ରଥରେ ଦେଖିବା ଗୋଟେ ସ୍ୱତନ୍ତ୍ର କଥା। କ'ଣ ସ୍ୱତନ୍ତ୍ର କଥା? ଆମେ ତ ଦେଖୁଛେ, ସିଏ ବି ଦେଖିଲା, ସ୍ୱତନ୍ତ୍ରତା କ'ଣ? ଅନୁଭବ। ଆମେ ଯେମିତି ମେଳାକୁ ବୁଲି ଯାଉଛେ, ବେଲୁନ ପେଁକାଳି କିଣୁଛେ, ରଥଯାତ୍ରାକୁ ସେଇଆ ବୋଲି ଭାବୁଛେ, ଭିଡ଼ରେ ସାମିଲ ହେଉଛେ, ଦୌଡ଼ି ଭିଡ଼ି ଦଉଛେ, ଜଗନ୍ନାଥଙ୍କୁ ଦେଖୁଛେ, ଜୟ ଜଗନ୍ନାଥ କହୁଛେ। କିନ୍ତୁ ଏ ଭକ୍ତର ଭାବନାକୁ ଟିକେ ଲକ୍ଷ୍ୟ କରନ୍ତୁ। ସେ ସମୟରେ ଜାତି ପ୍ରଥା ପ୍ରବଳ ଥିବାରୁ ଦେଉଳ ଭିତରକୁ କିଛି ଲୋକଙ୍କୁ ପ୍ରବେଶ ଅଧିକାର ଦିଆଯାଉନଥିଲା। ଇଏ ଦେଉଳରେ ପ୍ରବେଶ କରିପାରେ ନା, କିନ୍ତୁ ଜଗନ୍ନାଥ ମହାପ୍ରଭୁ ବଡ଼ଦାଣ୍ଡରେ ଛିଡ଼ା ହେଇ ରଥ ବେଳେ ଦେଖିବାର ତ କିଛି ଅସୁବିଧା ନାହିଁ। ଦେଖିଲା, ଚକା ଚକା ଆଖି ବଳିଆର ଭୁଜ ଦେଖି ତହିଁରେ ରହିଲା ଲାଖି ତା ମନ, ଆଉ କୁଆଡ଼େ ତା ମନ ଗଲା ନାହିଁ। ଯେଣେ ନେତ୍ର ପଡୁଥାଇ ଚକା ଆଖି ବିରାଜଇ, ଯୁଆଡ଼େ ଯୁଆଡ଼େ ଚାହିଁଲା ଖାଲି ତାକୁ ଚକା ଆଖି ଦେଖାଗଲା। ଭକ୍ତିରେ ଭାବରେ ବିଭୋର ହେଇଗଲା ଭକ୍ତ ଜଣକ। ଘରକୁ ଫେରିଲା, ବାଲିସାଇ ବହୁତ ଦୂରରୁ ଆସିଛି, ଶ୍ରୀକ୍ଷେତ୍ରରୁ ଆସିଛି। ସ୍ତ୍ରୀ କ'ଣ କଲା? ଲୋଟାରେ ପାଣି ଆଣିକି ଦେଇଦେଲା, ଗୋଡ଼ ଧୁଅ। ସ୍ୱାମୀ ଖାଇ ନଥିବେ, ଘରେ ପଖାଳ ଗଣ୍ଡିଏ ଥିଲା, ଗୋଟିଏ କଂସା ବାଢ଼ିଦେଲା, ଯୋଡ଼ିଏ ପାତ୍ର ଘରେ ନାହିଁ, ଏତେ ଧନୀ ଘର ନୁହଁ। କ'ଣ କଲା? ଗଣ୍ଡିଏ ଶାଗ ଭାଜିଥିଲା ବାରିରୁ ତୋଳି ଆଣିକିରି, ଅନାବନା ଶାଗ, ମିଶା ଶାଗ, ଶାଗଟା ଦବ କୋଉଥିରେ? ପଖାଳ ଉପରେ ଥୋଇଦେଲା, ଥୋଇଦେଲା ନେଇକି ଆଗରେ। ଭକ୍ତ ଜଣକ ପଖାଳ କଂସାକୁ ଚାହିଁଲେ, ପଖାଳ କଂସା, ପଖାଳ କଂସା, ଭୁଞ୍ଜିଲେ ଯାହାକୁ ଦୂରଇ ହଂସା। ସଁ ସଁ ହଉଥିଲେ, ପାଣି ପିଇ ନାହାନ୍ତି, ଖାଇ ନାହାନ୍ତି, ଖାଇ ଦେଇଥାନ୍ତେ ପେଟେ, ନାଇଁ କି? ଏଇଆ ହବା କଥା। କିନ୍ତୁ ଯେମିତି ପଖାଳ କଂସା ଆଡ଼େ ନଜର ପଡ଼ିଯାଇଛି, ଆହା, ଆଉ କିଏ ଦେଖେ, ନାଚିଲା। ଆଉ କରପତ୍ର ବଜେଇ, ଅର୍ଥାତ୍ ହାତ ତାଳି ଦେଇ ବଡ଼ ଦାଣ୍ଡର ସେଇ ଭାବକୁ ନିଜ ଭିତରେ ଓହ୍ଲେଇ ଆଣି, କାହିଁକିନା ଚାରି ପାଖେ ଧଳା, ମଝିରେ କଳା, ଏଇ ତ ଚକା ଡୋଳା, ନାଚିବାକୁ ଲାଗିଲା। ଆଚ୍ଛା, ଖାଲି କଣ ନାଚିଲା? ଅଗଣାରେ ଯୋଡ଼ାଏ ସଢ଼େଇ ପଡ଼ିଥିଲା, ସଢ଼େଇ ଯୋଡ଼ାକ ହଁ ଜଗନ୍ନାଥ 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 ଡେଇଁଲା।
ସ୍ତ୍ରୀ କହିଲା, ଗଲା ଗଲା, ଇଏ ପୁରୁଷୋତ୍ତମ ଧାମ ଯାଇଥିଲେ, ବାଟରେ ଆଇଲା ବେଳକୁ କୋଉଠି ଭୂତ ପ୍ରେତ ପିଶାଚ ବେତାଳ କଣ ଲାଗିଛି। ପଖାଳ କଂସା ପାଖରେ ଥିର ହେଇ ବସିଲା। ସ୍ତ୍ରୀ ତାର କରପତ୍ର ଯୋଡ଼ି ଗୋସେଇଙ୍କି ପଚାରିଲା, ଗୋସେଇ, ସ୍ୱାମୀଙ୍କୁ ତାହେଲେ ମୋର କଣ ଭୂତ ଲାଗିନଥିଲା? ନା ଲୋ, କିଏ କହିଲା ତାକୁ ଭୂତ ଲାଗିନଥିଲା? ତାକୁ ପରା କାଳିଆ ଭୂତ ଲାଗିଛି। ହଁ, ତାହେଲେ ଆପଣ କଣ ଟିକେ ମନ୍ତୁରା ପାଣି ଦିଅ। ତାହେଲେ ମନ୍ତୁରା ପାଣି ଏଠି କାମ କରିବନି, ଗୋଟିଏ ମନ୍ତ୍ର କାମ କରିବ, ତାହା ହଉଛି ଜଗନ୍ନାଥ। ଆଲୋ, କାଳିଆ ଭୂତ କିଏ ଜାଣିଛୁ? ସେଇ ଚକାନୟନ ଜଗନ୍ନାଥ ଚକାଡୋଳା। ଦାସିଆ ଆମର ମହାଭକ୍ତ ଲୋ ମା। ଜଗନ୍ନାଥଙ୍କୁ ରଥରେ ଦର୍ଶନ କଲା ପରେ ଚକା ଆଖି ତା ଅନ୍ତର ଭିତରକୁ ଓହ୍ଲେଇ ଆସିଛନ୍ତି। ବାଣୀକୁ ଏଇଠି ବିରାମ ଦବା, ପୁଣି ଭେଟ ହବା ଆଉ ଗୋଟିଏ ଅଧ୍ୟାୟରେ। ଦୁଇ ପଦ ପ୍ରଭୁ ନାମ ଆନନ୍ଦରେ ଗାଇବା। କାଳିଆ ଜୟ ଜୟ, ବଳିଆ ଜୟ ଜୟ।
କାଳିଆ ଜୟ ଜୟ, ବଳିଆ ଜୟ ଜୟ।
ସୁଭଦ୍ରା ମାତାଙ୍କ ଜୟ ବୋଲ ଜୟ ଜୟ।
ସୁଭଦ୍ରା ମାତାଙ୍କ ଜୟ ବୋଲ ଜୟ ଜୟ।
କାଳିଆ ଜୟ ଜୟ, ବଳିଆ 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 ଜୟ ଜୟ।
ଚକ୍ର ସୁଦର୍ଶନ ଜୟ ବୋଲ ଜୟ ଜୟ।
ଚକ୍ର ସୁଦର୍ଶନ ଜୟ ବୋଲ ଜୟ ଜୟ।
ବୋଲେ ଜଗନ୍ନାଥ ଭଗବାନ କି। ମା ମାନେ, ବାପା ମାନେ, ପୁଣି ଭେଟ ସାକ୍ଷାତ ଆଉ ଗୋଟିଏ ଅଧ୍ୟାୟରେ। ସପ୍ରେମ କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।